ମୋତେ ନବୀନ ବାବୁ କହିଲେ, ମୁଁ କହିଲି ଆପଣଙ୍କ ବଡ଼ା ଭାଇ ରାମ, ଆପ୍ ଲଖନ ଆଉ ପାଣ୍ଡିଆନ ହନୁମାନ, ବବି ଅଙ୍ଗଦ। କ୍ରି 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 ହସିଲା। ସୌଜନ୍ୟମୂଳକ ସାକ୍ଷାତ କଲି। ମାନବିକତା ଦୃଷ୍ଟିରୁ ମୁଁ ସବୁବେଳେ ଯେଉଁ ଦଳର ହଉ, ନେତା ଡାକ୍ତରଖାନା ଯାଆନ୍ତି, ମୃତ୍ୟୁବରଣ କରନ୍ତି, ସାହିତ୍ୟିକ ହଉ, ଐତିହାସିକ ହଉ, ତୁମେ ସାମ୍ବାଦିକ ହଉ, ଲେଖକ ହଉ, କଳାକାର ହଉ, କ୍ରୀଡ଼ାବିତ ହଉ, ମୁଁ ଯାଏ ଡାକ୍ତରଖାନା ଦେଖା କରେ ଏବଂ ମୃତ୍ୟୁ ପରେ ମଧ୍ୟ ଫୁଲ ଦେଇକି ଆସେ। ଆଜି ନବୀନ ବାବୁଙ୍କ ସମ୍ପର୍କ ମୋର ବହୁତ ଦିନ, ପ୍ରେମ ବାବୁଙ୍କ ସମ୍ପର୍କ ବହୁତ ଦିନ। ତାଙ୍କ ଭଉଣୀ ବିବାହରେ ଏଇଠି ହେଇଥିଲା, ବିଜୁ ବାବୁ ମୋତେ ଗୁଡ଼ିଏ ଦାୟିତ୍ୱ ଦେଇଥିଲେ। ସେ କଥା ସେ ବି ପ୍ରେମ ବାବୁ ମନେ ପକେଇଲେ, ନବୀନ ବାବୁ ମନେ ପକେଇଲେ, ବଢ଼ିଆ ଲାଗିଲା ମୋତେ। ଗୋଟେ ଭାଇଚାରିଆ ସମ୍ପର୍କରେ କଥାବାର୍ତ୍ତା କଲେ ଏବଂ ମୁଁ ଡାକିଲି, ଓ ଈଶ୍ୱର ଆପଣଙ୍କୁ ଭଲ କରିଦେଇଛନ୍ତି, ଭଲ ହେଇଯାଆନ୍ତୁ, ରାଜ୍ୟର ବିକାଶ ଗୁଡ଼ିଏ କରିଛନ୍ତି, ଲୋକଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଆପଣ ସୁସ୍ଥ ହୁଅନ୍ତୁ, ସେଇଆ ମୁଁ ଭଗବାନ ପାଇଁ ପ୍ରାର୍ଥନା କରୁଛି। କଥା ହେଲି ଆଇ କିଏ ତା ଭିତରେ ବହୁତ ଅଛନ୍ତି। ଆମର ଇଏ ଅଛି, ସୁଶାନ୍ତ ରାଉତ ଅଛନ୍ତି, ବିଭୂତି ଅଛନ୍ତି, ଆମର ତା ନାଁ କ'ଣଟି, ଚନ୍ଦ୍ରଶେଖର ସାହୁ ଅଛନ୍ତି, ଆମର ଏ ସ୍ପିକର ଥିଲେ ପ୍ରଭାତ ବିଶ୍ୱାଳ ଅଛନ୍ତି, ସୁଲତା ଦେଓ, ବହୁ ଲୋକ ଅଛନ୍ତି। କିନ୍ତୁ ସମସ୍ତେ ବସିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୋତେ ଆଗ ଡାକିଲେ, ଫୁଲ ନେଇକି ଆମେ ଯୋଡ଼ିଏ ଫୁଲ ତୋଡ଼ା ନେଇଥିଲୁ, ଗୋଟେ ପ୍ରେମ ବାବୁଙ୍କ ପାଇଁ, ଗୋଟେ ନବୀନ ବାବୁଙ୍କ ପାଇଁ। ଆଦରରେ ଗ୍ରହଣ କଲେ। ହଁ, ଆଙ୍କୁ ଦେଲୁ, ତାଙ୍କୁ ଦେଲୁ, ଆନନ୍ଦରେ ଗ୍ରହଣ କଲେ। ଦୁଇ ଭାଇ ଯାକ ରାମ ଲକ୍ଷ୍ମଣ। ଆଉ ମୁଁ ସେ କଥା ଏଇନା କହିଲି, ମୋ ଷ୍ଟେଟମେଣ୍ଟ ଆପଣମାନଙ୍କ ଭିତରୁ କିଏ ଦେଇଛନ୍ତି। ମୋତେ ନବୀନ ବାବୁ କହିଲେ, ମୁଁ କହିଲି ଆପଣଙ୍କ ବଡ଼ା ଭାଇ ରାମ, ଆପ୍ ଲଖନ ଆଉ ପାଣ୍ଡିଆନ ହନୁମାନ, ବବି ଅଙ୍ଗଦ। କ୍ରି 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 ହସିଲା। बोले आप बहुत କିଛି किया है ଓଡ଼ିଶା के लिए, ଭଗବାନ ତୁମକୁ ଭଲ କରିଦିଅନ୍ତୁ, ତୁମେ ଲୋକଙ୍କୁ ସେବା କର। ନାଇଁ, ପାଣ୍ଡିଆନ ମୁଁ ଦେଖିନି। ଭାରି ଖୁସି ହେଲେ ଦେଖିକି। ସେ ମୋ ପୁଅକୁ ପରଦିନ କହିଥିଲେ, ବାବା ପିତାଜୀ कैसा है ना, अच्छा है ନା, थोड़ा बुलाओ देखेंगे। ସେ ବି ମୋତେ କହିଥିଲେ। ଯାହା ହଉ, ମୁଁ ଅତ୍ୟନ୍ତ ଖୁସି, ଲୋକଟା ସୁସ୍ଥ ହେଇଯାଇଛି ଏବଂ ଠିଆ ହେଇକି ମୋ ସହିତ ହାତ ମିଳେଇଲେ ଏବଂ ମୋ କଥା ଶୁଣିକିରି 32ଟା ଯାକ ଦାନ୍ତ ବି ଦେଖେଇଲେ।